ZEE5 app download करें और देखें पूरे एपिसोड बिल्कुल फ्री।
ଆରେ, ଇଏ ତ ସେଇ ଲୋକ, ସେଦିନ ରାତିରେ ଇଏ ଏସିପି ନୀଳିମାଙ୍କ ସାଙ୍ଗରେ ଥିଲେ। ମୁଁ ଯଦି ୟାଙ୍କ ସାଙ୍ଗରେ ଯିବି, ତାହେଲେ କ'ଣ ଏସିପି ନୀଳିମାଙ୍କ ସାଙ୍ଗରେ ମୋର ଦେଖା ହେଇପାରିବ?
ସତ କ'ଣ କହ, କହ। କ'ଣ ପଚାରୁଛି ପରା ତତେ, ସତଟା କ'ଣ ମତେ ଖୋଲିକି କହ। ଆବେ କହ, କହ, କହୁନୁ। ଆବେ କହୁଛୁ ନା ଦେଖିବୁ ଏବେ? ଆବେ କହ।
କହୁଛି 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 କହୁଛି। ମୁଁ
ଆବେ ମୁଁ କଣ ହଉଛୁ? ଗାଧେଇଛୁ? ମୁଁ ତତେ ଆଜି ଗାଧେଇ ଦେବି ଗରମ ପାଣିରେ, ଉଷୁମ ପାଣିରେ ନୁହଁ, ଟକ୍ ଟକ୍ ଫୁଟୁଥିବା ଗରମ ପାଣିରେ ତତେ ଆଜି ମୁଁ ଗାଧେଇ ଦେବି, ବୁଝିଲୁ? ଏଇ ଗରମ ପାଣି ନେଇକି ଆସ, ଯାଅ ତମେ। ଏଇ ହାତ ବୁଡା। ଆବେ ହାତ ବୁଡା କହୁଛି ପରା। ବୁଡେଇବୁ ନା ଦେଖିବୁ ଏବେ? ହଁ,
କହୁଛି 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 କହୁଛି।
ଜଲ୍ଦି କହ।
ମୁଁ ସେ ତିନି ଜଣଙ୍କୁ ଜାଣିନାହିଁ। ମୁଁ ମୋ କାମ ସାରି ବାଟରେ ଯାଉଥିଲି, ସେ ତିନି ଜଣ ମୋତେ କହିଲେ, ଥାନା ଭିତରେ କ'ଣ ଚାଲିଛି ଯଦି ଆସି ଆମକୁ କହିବ, ତାହେଲେ ଆମେ ତମକୁ ଟଙ୍କା ଦେବୁ। ସେଇ ଟଙ୍କା ଲୋଭରେ ଥାନା ଭିତରକୁ ପଶି ଆସିଥିଲି। ଆଉ କିଛି କହିପାରିବି ନାହିଁ, ଆଉ କିଛି ଜାଣିନାହିଁ। ମୋତେ ଛାଡ଼ିଦିଅନ୍ତୁ, ମୋତେ ଛାଡ଼ିଦିଅନ୍ତୁ, ମୁଁ ଚାଲିଯିବି।
ନ ଜାଣିକି ପଛକେ ହଉ, ତଥାପି ତୁ ଟଙ୍କା ଲୋଭରେ ଆତଙ୍କବାଦୀଙ୍କ ସହ ମିଶି କାମ କରିଛୁ, ସେଥିପାଇଁ ତ ତତେ ଦଣ୍ଡ ଭୋଗିବାକୁ ପଡ଼ିବ।
ମ୍ୟାଡ଼ାମ, ଆପଣଙ୍କ ପାଇଁ ହସ୍ପିଟାଲରୁ ଏକ ଜରୁରୀ ଖବର ଆସିଛି। ଆଉ ରାଗିଣୀଙ୍କ ଉପରେ କିଏ ହଠାତ୍ ଆକ୍ରମଣ କରିଛି। ଖୁନି ହସ୍ପିଟାଲରୁ ଚାଲିଯାଇଛି ଆଉ ରାଗିଣୀ ମ୍ୟାଡ଼ାମ ହସ୍ପିଟାଲରୁ କୁଆଡ଼େ ଗାୟବ ହେଇଯାଇଛନ୍ତି।
ଚୁପଚାପ ଗାଡ଼ି ଚଲା କହୁଛି। ଚଲା। ଚାଲ। ଗାଡ଼ି ରଖ।
କାମ ହେଇପାରିଲାନି।
ଆମକୁ ଯେମିତି ହେଲେ କାମ କରିବାକୁ ପଡ଼ିବ। ଏସିପି ନୀଳିମାଟା ଭାରି ଚାଲାକ ଅଫିସର, ସିଏ ଯେମିତି କିଛି ନ ଜାଣେ। ସେ ଜାଣିବା ଆଗରୁ ଆମକୁ ଏ କାମ ସାରିବାକୁ ପଡ଼ିବ। ଓକେ?
Okay boss.
ଆଚ୍ଛା ପିଲାମାନେ ଶୁଣ, ପିକନିକ ଯିବା କଥା ତ ଠିକ ହେଇଗଲା, ତମମାନେ ବି ତ ସବୁ ରେଡି ହେଇଗଲ, କିନ୍ତୁ ଖାଇବା କଥା କାହିଁ କେହି ତ କହିଲନି। ହଉ ଠିକ ଅଛି, ପିକନିକରେ ଯାହା ମେନୁ ହବ ସେଇଟା ମୁଁ ଠିକ କରିବି।
ମାମା କଥା କେହି କାଟି ପାରିବେ?
ଶୁଣ, ସବୁଦିନ ତ ଘର ଖାଇବା ଖାଉଛ, ମୁଁ ଭାବୁଛି ପରଟା ସାଙ୍ଗକୁ ମଟନ ଚପ୍ ଆଉ ତା ସାଙ୍ଗକୁ ରସମଲାଇ, କେମିତି ଲାଗିବ?
ବୋଉ, ଗୋଟେ ସତ କଥା କହିବି, ଆପଣଙ୍କ କଥା ଶୁଣି ମନ ଖାଲି ଛଟପଟ ଛଟପଟ ହେଲାଣି, ପାଟି ତ ଖାଲି ନାଳ ବୋହି ପଡୁଛି ମୋର। କେତେବେଳେ ଖାଇବି ଆଉ କଣ କଣ ସବୁ ଖାଇବି ଜାଣିଛନ୍ତି ନା? ମୁଁ ଏବେଠୁ ଭାବୁଛି କେତେବେଳେ ସକାଳ ହବ ଆଉ ଆମେ ସମସ୍ତେ ମିଶି ପିକନିକ ଯିବା। ନୀଲୁ ଅପା ଆଉ ଆମର ଇଏ ଯଦି ଗୋଟା ଦିନ ଛୁଟି ମିଳିଯାଆନ୍ତା, ଓ ପୁରା ଜମି ଯାଆନ୍ତା ନୁହେଁ?
କି କଥା କହୁଛୁ ବା, ଘର ପରିବାର ପାଇଁ ସେମାନେ କଣ ଏତିକି କିଛି କରିବେନି? ହେଇଟି ଅପା, କାଲି ଆମେ ସବୁ ପିକନିକ ଯାଉଛୁ ବୋଲି ତମେ ସେମାନଙ୍କୁ ଜଣେଇ ଦେଇଛଟି? ହଉ ତେବେ ପିଲାମାନେ ତମେ ଏବେ ଯାଅ, କାଲି ପିକନିକ ପାଇଁ ତମର ଡ୍ରେସ ଫ୍ରେସ ସଜଡ଼ା ସଜଡ଼ି କର। ଏଠି ଅପା ଆଉ ମୁଁ ରୋଷେଇ କାମ ସମ୍ଭାଳି ନେବୁ, ଯା।
ହଉ ବୋଉ।
କମଲ, ମୁଁ ପୋଲିସ ଷ୍ଟେସନ ଯାଉଛି, ତମେ ଏଠିକା କଥା ବୁଝିବ। ହଁ ରଙ୍ଗିଲା, କୁହ, ତମେ ଏବେ କୋଉଠି ଅଛ? ଠିକ ଅଛି, ତମେ ସେ ହସ୍ପିଟାଲରେ ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। କମଲ, ଆକ୍ରମଣକାରୀ ରଙ୍ଗିଲା ହାତରୁ ଖସି ଯାଇଛି, ତମେ ଟିକେ ଆଲର୍ଟ ରହିବ, ଯେକୌଣସି ମୁହୂର୍ତ୍ତରେ ବି ଆମକୁ ଆକ୍ସନ ନେବାକୁ ପଡ଼ିପାରେ। ଓକେ?
ଲେଲା ମ୍ୟାଡ଼ାମ, ମୋ ସାଙ୍ଗେ ଟିକେ ଆସନ୍ତୁ, ଜରୁରୀ କଥା ଅଛି।
ଏବେ ଯିବାଟା ସମ୍ଭବ ନୁହଁ, ମୁଁ ଗୋଟେ ଅର୍ଜେଣ୍ଟ କାମରେ ବାହାରିଛି।
ମୋ କାମଟା ବି ବହୁତ ଅର୍ଜେଣ୍ଟ।
ମୁଁ ଯାଇପାରିବିନି।
ମୁଁ କିଛି ଶୁଣିବିନି, ଆସନ୍ତୁ ମୋ ସାଙ୍ଗେ, ମୋର ଏବେ କଥା ଅଛି, ଆସନ୍ତୁ।
ଆରେ
ଆସନ୍ତୁ କହିଲି ପରା।
ଛାଡ଼।
ବସନ୍ତୁ।
ଆରେ ଇଏ କି ପ୍ରକାର ଅଭଦ୍ରାମି?
ତମକୁ ଏବେ ଅଭଦ୍ରାମି କଣ ମୁଁ ଦେଖାଉଛି।
ମୁଁ ଏବେ ଏଠୁ ଯାଉଛି। ରାଗିଣୀ ଏଠି ତମ ଗାଡ଼ିରେ ତମେ ୟାଙ୍କୁ ନେଇକି ଆସିଛ?
ମୁଁ ଜାଣିନି ଇଏ ମୋ ଗାଡ଼ିକୁ କେମିତି ଆସିଛନ୍ତି। ହେଲେ ଏଠି କଥା ହେବାଟା ସେଫ୍ ନୁହେଁ, ଚାଲ ଆମେ କୋଉଠିକି ଗୋଟେ ସେଫ୍ ଜାଗାକୁ ଯାଇ କଥା ହେବା।
ପୋଲିସ ବାଲା ସାଙ୍ଗରେ ପଙ୍ଗା ନେଲେ କି ଅବସ୍ଥା ଭୋଗିବା ପଡ଼େ ତୁ ଏବେ ଠିକ ବୁଝିପାରୁଥିବୁ। ନୀଳିମା ମ୍ୟାଡାମଙ୍କ ଦଣ୍ଡା ପାହାର ସମସ୍ତଙ୍କୁ ଏମିତି ଥଣ୍ଡା କରିଦେଇଛି। ଏ କଥା ଯେମିତି ସବୁଦିନ ପାଇଁ ମନେ ରଖିଥିବୁ।
ଆଜି ଦିନଟାକୁ ମୁଁ ସାରା ଜୀବନ ମନେ ରଖିବି, କେବେ ବି ଭୁଲିବିନି। ନା, କେବେ ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।